ଶ୍ରେଷ୍ଠ ସ୍ଥାନରେ ଶିକ୍ଷକମାନେ ରହି ଆସିଛନ୍ତି ଓ ସବୁଦିନ ପାଇଁ ରହିବେ। ଶିକ୍ଷକମାନେ ଚାକିରି ଜୀବନରୁ ଅବସର ନେଲେ ମଧ୍ୟ ଶିକ୍ଷକତାର କୌଣସି ଅବସର ନାହିଁ ଓ ଚାକିରିରୁ ଅବସର ପରେ ମଧ୍ୟ ଶିକ୍ଷକ ସର୍ବଦା ସ୍ମରଣୀୟ ଓ ସମାଜ ପାଇଁ ମୂଲ୍ୟବାନ ବୋଲି ସାନଖେମୁଣ୍ଡି ବ୍ଲକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ 12 ଜଣ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସେବାନିବୃତ୍ତ ହୋଇଥିବା ଶିକ୍ଷକ ଶ୍ରୀକାନ୍ତ ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ଡାକୁଆ, ନନ୍ଦକିଶୋର ପରିଡ଼ା, ଯୋଗେନ୍ଦ୍ର ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ବଳରାମ ପ୍ରଧାନ, ଆନନ୍ଦ ଚୌଧୁରୀ, ସୀମାଞ୍ଚଳ ପ୍ରଧାନ, କାଳୀଚରଣ ଗୌଡ଼, ପୀତବାସ ମହାରଣା, ପ୍ରଭାକର ପାଣିଗ୍ରାହୀ, କୈଳାସ ଚନ୍ଦ୍ର ଦାସଙ୍କୁ ସଂଘ ପକ୍ଷରୁ ଅତିଥିମାନେ ଗତକାଲି ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ସାନଖେମୁଣ୍ଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଭାପତି ବରିଷ୍ଠ ଶିକ୍ଷକ ବାବୁଲା ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ବିଆରସିସି ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ପାଦକ ବଳରାମ ପୃଷ୍ଟି, କୋଷାଧ୍ୟକ୍ଷ କାଳୁଚରଣ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କୁ ସମ୍ମାନର ସହ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।